ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ହଷ୍ଟେଲ ଛାତ୍ରୀଙ୍କ ଉପରେ ଲାଗିଲା ଅଜବ କଟକଣା, ଯାହାକୁ ନେଇ ଏବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ବିଶ୍ୱବିଦ୍ୟାଳୟ ପରିସରରେ ଥିବା ରୋହିଣୀ ହଲ୍ ହଷ୍ଟେଲର ଛାତ୍ରୀମାନେ ରାସ୍ତା କଡ଼ରେ ଛାତ୍ରମାନଙ୍କ ସହିତ କଥା ହୋଇପାରିବେନି ବୋଲି ନିର୍ଦ୍ଦେଶ ଆସିଛି। ଏ ନିର୍ଦ୍ଦେଶ ଦେଇଛନ୍ତି ରୋହିଣୀ ହଲ୍ର ୱାର୍ଡେନ୍। ଇଏ ହେଉଛି ଡିସେମ୍ବର 1 ତାରିଖରେ ୱାର୍ଡେନ୍ ଜାରି କରିଥିବା ନୋଟିସ୍। ଏଥିରେ ଉଲ୍ଲେଖ ରହିଛି, ବିଶ୍ୱବିଦ୍ୟାଳୟ କୁଳପତିଙ୍କ ନିର୍ଦ୍ଦେଶ ଅନୁସାରେ ରୋହିଣୀ ହଷ୍ଟେଲର ଛାତ୍ରୀମାନେ ରାସ୍ତା କଡ଼ରେ ଛାତ୍ରମାନଙ୍କ ସହିତ କଥା ହୋଇପାରିବେନି। ଯେଉଁମାନେ ନିର୍ଦ୍ଦେଶର ଖିଲାପ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପ୍ରଶ୍ନ ହେଉଛି, ଛାତ୍ରୀମାନଙ୍କ କଥାବାର୍ତ୍ତା ଉପରେ ଏଭଳି ରୋକ କାହିଁକି ଲାଗିଲା? କ୍ୟାମ୍ପସ ପରିସରରେ କଥା ହେବାରେ ଅସୁବିଧା କେଉଁଠି? ଛାତ୍ରମାନଙ୍କ ସହିତ କଥାବାର୍ତ୍ତାରୁ ବିଶୃଙ୍ଖଳା ସୃଷ୍ଟି ହେଉଥିଲା କି? ପୂର୍ବରୁ ଏ ସମ୍ପର୍କରେ ଛାତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି କି କର୍ତ୍ତୃପକ୍ଷ? ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ତ୍ରିବିକ୍ରମ ପ୍ରଧାନ, ଆମ ପ୍ରତିନିଧି। ତ୍ରିବିକ୍ରମ, ରୋହିଣୀ ହଷ୍ଟେଲରେ ଯୋଉ ହଠାତ୍ ନିୟମ ଲଗାଯାଇଛି ୱାର୍ଡେନଙ୍କ ତରଫରୁ, କଣ ଆସୁଛି ପ୍ରତିକ୍ରିୟା ଏବଂ କଣ କହୁଛନ୍ତି ୱାର୍ଡେନ, କଣ ପାଇଁ ଏଭଳି ନିୟମ ଲାଗୁ କରାଯାଉଛି?
ହଁ, ଦେଖନ୍ତୁ ସ୍ୱାତି, ଆମେ ରୋହିଣୀ ହଷ୍ଟେଲ ସମ୍ମୁଖରେ ହିଁ ରହିଛୁ ଏବଂ କିଛି ରୋହିଣୀ ହଷ୍ଟେଲର ଅନ୍ତେବାସୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେମାନେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଦେଇଥିବା ବେଳେ କିଛି ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଏବଂ କିଛି ଏହାକୁ ଠିକ ହୋଇନାହିଁ ବୋଲି କହୁଛନ୍ତି। କିନ୍ତୁ ମୁଖ୍ୟ ସେମାନେ ସମସ୍ୟା ଦର୍ଶାଇଛନ୍ତି ଯେ ଯେହେତୁ ତାଙ୍କର ସେଇଠି ବସିବା ପାଇଁ କୌଣସି ସ୍ଥାନ ନାହିଁ, କୌଣସି ପ୍ରକାର ଯଦି ଆଲୋଚନା କରିବାକୁ ହୁଏ, କୌଣସି ତାଙ୍କର ସବଜେକ୍ଟ ବିଷୟରେ ଆଲୋଚନା କରିବା ପାଇଁ ହୁଏ, ତାହେଲେ ସେମାନେ ବାହାରେ ଠିଆ ହେଇ ଆଲୋଚନା କରୁଛନ୍ତି। ଆଉ କେତେକ କହିଛନ୍ତି ଯେ ବାହାରେ ବେଶୀ ସମୟ ଠିଆ ହେଇ ଆଲୋଚନା କରିବା ଠିକ ନୁହଁ, ଯେହେତୁ ଏହା ଏକ ସବୁବେଳେ ଭିଡ଼ ରହୁଥିବା ରାଜପଥ ପରି ରହିଛି, ଯେହେତୁ ସହର ପଥ ରହିଛି। ବୁର୍ଲାରୁ ମୁଖ୍ୟତଃ 6 ନମ୍ବର ଜାତୀୟ ରାଜପଥରୁ ବୁର୍ଲା ମେଡିକାଲକୁ ସଂଯୋଗ କରୁଛି ରାସ୍ତା ରହିଛି। କିଛି ନାପସନ୍ଦ କରିଛନ୍ତି ଯେ ଯେହେତୁ ବସିବା ପାଇଁ ସ୍ଥାନ ନାହିଁ, ତେଣୁକରି ସେମାନେ ବାଧ୍ୟ ହୋଇ ବାହାରେ ଆଲୋଚନା କରିଛନ୍ତି, କଥାବାର୍ତ୍ତା କରୁଛନ୍ତି। କିନ୍ତୁ କଥା ହଉଛି ଏ ସମ୍ପର୍କରେ କେହି ମୁହଁ ଖୋଲିବା ପାଇଁ ନାରାଜ ଅଛନ୍ତି। ଆମେ କୁଳପତିଙ୍କ ପ୍ରକୋଷ୍ଠକୁ ମଧ୍ୟ ଯାଇଥିଲୁ, କୁଳପତି ଆଜି ଉପସ୍ଥିତ ନାହାନ୍ତି ଏବଂ ଯିଏ ଦାୟିତ୍ୱରେ ଅଛନ୍ତି ସେ ମଧ୍ୟ ଏକ ସେମିନାରରେ ବ୍ୟସ୍ତ ଅଛନ୍ତି। କିନ୍ତୁ କାହିଁକି କୋଉ ପରିସ୍ଥିତିରେ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରାଗଲା, ନୋଟିସ ଜାରି କରାଗଲା, ୱାର୍ଡେନ କାହିଁକି ଜାରି କଲେ ଏବଂ ଯେହେତୁ ସେ ସ୍ପଷ୍ଟ ଲେଖିଛନ୍ତି ଯେ କୁଳପତିଙ୍କ ନିର୍ଦ୍ଦେଶ ମୁତାବକ ଏମିତି ଏକ ନୋଟିସ ଜାରି କରାଯାଇଛି, ସେ ନେଇ ସମସ୍ତେ ପ୍ରଶ୍ନ କରିଛନ୍ତି। କିନ୍ତୁ ମିଶ୍ର ପ୍ରତିକ୍ରିୟା ଆସିଛି। ଯେହେତୁ ରାସ୍ତାଟି ଯୋଉ ରହିଛି, ରାସ୍ତାଟି ମଧ୍ୟ ଏକ ବ୍ୟସ୍ତବହୁଳ ରାସ୍ତା, ଡାକ୍ତରଖାନାକୁ ସଂଯୋଗ କରୁଛି ରାସ୍ତାଟି, ତେଣୁକରି କିଛି ଛାତ୍ରୀ ଏହାକୁ ଏତେ ଗୁରୁତର ସହିତ ନେଇନାହାନ୍ତି। କିନ୍ତୁ ସେମାନଙ୍କ କହିବା କଥା ହେଲା ବସିବା ପାଇଁ ଯଦି ଉତ୍ତମ ସ୍ଥାନ ମିଳିବ ତାହେଲେ ବାହାରେ ଛିଡା ହେବାର ଆବଶ୍ୟକତା ନାହିଁ। ତେଣୁକରି ଭିସିଙ୍କର ପ୍ରତିକ୍ରିୟା ହେଲା ପରେ କିମ୍ବା ୱାର୍ଡେନଙ୍କ ପ୍ରତିକ୍ରିୟା ପରେ ହିଁ ସ୍ଥିତି ସ୍ପଷ୍ଟ ହେବ।
ତ୍ରିବିକ୍ରମ, ସେ ହଷ୍ଟେଲ ସାମ୍ନାରେ ଏବଂ ହଷ୍ଟେଲ ପରିସରରେ କିଛି ଗଣ୍ଡଗୋଳ ହେଉଥିଲା କି, ଯେଉଁଥିପାଇଁ କି ଏଭଳି କଟକଣା ଲାଗୁ କରାଯାଇଛି?
ଏପର୍ଯ୍ୟନ୍ତ ଗଣ୍ଡଗୋଳର କୌଣସି ତଥ୍ୟ ଆମ ପାଖରେ ପହଞ୍ଚି ନାହିଁ। କିନ୍ତୁ ଯେତେବେଳେ ସେଇ ରାସ୍ତା ଦେଇ ଭିଡ଼ ରହୁଥିଲା ଏବଂ ଯାହା ଅନୌପଚାରିକ ଭାବେ କିଛି କର୍ମଚାରୀ କହିଛନ୍ତି ଯେ ଅଧିକ ସଂଖ୍ୟାରେ ଯେତେବେଳେ ସେଇଠି ଛାତ୍ରଛାତ୍ରୀମାନେ ଦୀର୍ଘ ସମୟ ଧରି ରାସ୍ତା ଉପରେ ଆଲୋଚନା କରୁଥିଲେ, ତାହେଲେ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଥିବାର ଅଭିଯୋଗ ହେଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି
ତେବେ ଭିଡ଼ ଯୋଗୁଁ ମନା କରାଯାଉଛି ଏବଂ ୱାର୍ଡେନଙ୍କର ଏ ନିଷ୍ପତ୍ତି ଯାହା ଆପଣ କହୁଛନ୍ତି ମିଶ୍ର ପ୍ରତିକ୍ରିୟା ଆସୁଛି। ତେବେ ବର୍ତ୍ତମାନ ସୁଦ୍ଧା ୱାର୍ଡେନଙ୍କର କିଛି ପ୍ରତିକ୍ରିୟା ମିଳିପାରିନାହିଁ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।